ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦେଶୀ ସଂସ୍ଥିତା। ମା ମାଉସୀ ମା ଅର୍ଦ୍ଧାସିନୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଗୋଟେ ପଟେ ପତିତପାବନଙ୍କର ଦର୍ଶନ, ଗୋଟେ ପଟେ ମାଉସୀ ମାଙ୍କର ଦର୍ଶନ। ତ ପୁନଃ ସେ କଥାକୁ ପ୍ରସଙ୍ଗକୁ ଆମେ ଫେରିଯିବା। ବ୍ରାହ୍ମଣ ଯାଇକିରି ଦେଖିଲେ କ'ଣ? ନର୍କ ଦେଖୁଛନ୍ତି। ହଠାତ୍ ବ୍ରାହ୍ମଣ ଦେଖିଲେ ଗୋଟେ ନର୍କରେ ସେଠି ହେଇଛି କ'ଣ ନା, ବ୍ରାହ୍ମଣ ଯେତେବେଳେ ଯାଇଛନ୍ତି, ଯାଇକିରି ଦେଖିଲେ ଯେ ଗୋଟେ ଲୋକକୁ ମଳମୂତ୍ରରେ ବୁଡ଼ିଆ ହେଉଛି, ତାକୁ ଉଠିଆ ହେଉଛି, ପୁଣି ପ୍ରହାର କରୁଛନ୍ତି ଯମଦୂତମାନେ। କଣ୍ଟା, ଲୌହର କଣ୍ଟା, କଣ୍ଟାଯୁକ୍ତ ମୁଦ୍ଗରରେ ପ୍ରହାର କରୁଛନ୍ତି, ରକ୍ତାକ୍ତ ହେଇଯାଉଛି ତାର ଶରୀର, ସେ ହସୁଛି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆକୁ ଯେତେ ନର୍କ ଦେଖିଲି, ଯେତେ ନର୍କ ମୁଁ ଦେଖିକିରି ଆସିଲି, ଖାଲି ପାପୀ ଆତ୍ମା ମାନେ ଚିତ୍କାର କରୁଛନ୍ତି, ତ୍ରାହିମାମ ତ୍ରାହିମାମ ଡାକ ଦଉଛନ୍ତି, କେହି ରକ୍ଷାକୁ ନାହାନ୍ତି ତାଙ୍କୁ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ, କର୍ମଫଳ ତ ଭୋଗିବାକୁ ପଡ଼ିବ। ପାପ ଯେହେତୁ କରିଛନ୍ତି ଦଣ୍ଡ ପାଉଛନ୍ତି, ପାପ ସେତିକି ଦଣ୍ଡ ସରିଲେ ତାପରେ ଏଠୁ ପୁଣି ଯିବେ, ଜନ୍ମ ନେବେ। ବ୍ରାହ୍ମଣ ଦେଖୁଛନ୍ତି, ସବୁ ନର୍କ ଦେଖିକି ଆସିଲେ, ସବୁ ଆତ୍ମା ମାନେ କାନ୍ଦୁଛନ୍ତି। କହିଲେ ଇଏ କ'ଣ ଗୋଟିଏ ଆତ୍ମାଟିଏ ହସୁଛି, ଆକୁ ଏତେ ଦଣ୍ଡ ଦିଆଯାଉଛି? ଏଇଠି ଆମେ କହି ରଖୁଛୁ, ଯମପୁରରେ ଭାଗବତ ବର୍ଣ୍ଣନା ଅନୁସାରେ, ଭାଗବତରେ ଯାହା ବର୍ଣ୍ଣନା ଆସେ ପଞ୍ଚମ ସ୍କନ୍ଧରେ, ଆମର ଯମପୁରରେ ବା ନର୍କରେ ଦଣ୍ଡ ଭୋଗିବା ପାଇଁ ଗୋଟେ ଯାତନା ଶରୀର ମିଳେ, ଆଉ ଗୋଟେ ଶରୀର ମିଳେ। ଯେମିତି ଆମେ ଏଠି ଅଛେ, ଇଏ ପଞ୍ଚମହାଭୂତର ଶରୀର, ଇଏ ଶରୀର ଗଲା ପରେ ସେଠି ଆମେ ଯେତେବେଳେ ପହଞ୍ଚିବା, ଆମେ ତ ଅଶରୀର ଆତ୍ମା, ଆମକୁ ସେଠି ଆଉ ଗୋଟେ ଦଣ୍ଡ ଭୋଗିବା ପାଇଁ ଯାତନା ଶରୀରଟିଏ ମିଳେ ପାପୀ ଆତ୍ମାକୁ। ସ୍ୱର୍ଗରେ ସେମିତି ସୁଖ ଭୋଗିବା ପାଇଁ ଗୋଟେ ଶରୀରଟିଏ ମିଳେ। ତେଣୁ ବ୍ରାହ୍ମଣ ଦେଖୁଛନ୍ତି ଗୋଟେ ପାପୀ ଆତ୍ମାକୁ ମଳମୂତ୍ର ନର୍ଦ୍ଦମାରେ ବୁଡ଼ିଆ ହେଉଛି, ତାକୁ ପୁଣି ଉଠିଆ ହେଉଛି, ପୁଣି ଲୌହ କଣ୍ଟକଯୁକ୍ତ ମୁଦ୍ଗରରେ ପ୍ରହାର କରାହେଉଛି, ବାଡ଼ିଆ ହେଉଛି ତାକୁ, ସେ ହସୁଛି। କିରେ ହସୁଛି କ'ଣ ପାଇଁ? ଏତେ କଷ୍ଟ ଦିଆହେଉଛି, ଏତେ ଦୁଃଖ ଦିଆହେଉଛି, ହସୁଛି କ'ଣ? କ'ଣ ହେଇଛି? କିଏ ହସୁଛ କ'ଣ ପାଇଁ ତମେ? ଯେତେବେଳେ ପଚାରିଛନ୍ତି, କିଏ ପଚାରିଛନ୍ତି ନା ଆମର ହରି ହରି ବୋଲ। ଏପଟେ ମାଉସୀ ମାଙ୍କର କର୍ପୂର ଆଳତିର ଦର୍ଶନ ହେଲାଣି। ତ ଯେତେବେଳେ ପଚାରି ଦେଇଛନ୍ତି, କିଏ ଏ ପାପୀ ଆତ୍ମା, ତମେ ହସୁଛ କ'ଣ ପାଇଁ? ଏତେ ଦଣ୍ଡ ତମକୁ ଦିଆହଉଛି, ମଳମୂତ୍ରରେ ବୁଡ଼ିଆ ହେଇକିରି ତୁମକୁ ଲୌହ କଣ୍ଟକଯୁକ୍ତ ମୁଦ୍ଗରରେ ପ୍ରହାର କରାହଉଛି, ଏତେ କଷ୍ଟ ତମେ ପାଉଛ, ତଥାପି ହସୁଛ, ହସୁଛ କ'ଣ ପାଇଁ? ବ୍ରାହ୍ମଣ ପଚାରିଲେ ଯେତେବେଳେ, ସେ ପାପୀ ଆତ୍ମା କହୁଛି, ମୁଁ ଏଥିପାଇଁ ହସୁଛି ଯେ ମୁଁ କେତେ ବର୍ଷ ହେଲାଣି, ହଜାର ହଜାର ବର୍ଷ ହେଲାଣି ଏଠି ଦଣ୍ଡ ପାଉଛି, କିନ୍ତୁ ଏଇ କିଛି ସମୟ ଭିତରେ ମୋ କୂଳରେ ଗୋଟେ ଏମିତି ଭକ୍ତଟିଏ ଜନ୍ମ ହେବ ଯେ ମୁଁ ଉଦ୍ଧାର ପାଇଯିବି। ମୋ କୂଳରେ, ମୋ ବଂଶରେ ଆଉ କିଛି ଦିନ ଭିତରେ ଗୋଟେ ଏମିତି ପୁଣ୍ୟାତ୍ମାଟିଏ ଜନ୍ମ ହେବ, ଗୋଟେ ଭକ୍ତଟିଏ ଜନ୍ମ ହେବ ଯେ ମୋତେ ଉଦ୍ଧାର କରିଦେବ, ମୁଁ ଆଉ ନର୍କ ଯନ୍ତ୍ରଣା ଭୋଗିବିନି, ମୁଁ ସେଥିପାଇଁ ହସୁଛି। ବ୍ରାହ୍ମଣ ଦେଖିଲେ, କହିଲେ ହଉ ହଉ, ଏଥର ଚାଲ ସ୍ୱର୍ଗକୁ ଯିବା। ନର୍କରେ ବହୁତ ଦେଖିଲି, ମୋତେ ଆଉ ମୋ ମୁଣ୍ଡ ବିନ୍ଧା ହେଲାଣି ଏସବୁ ଦୃଶ୍ୟକୁ ଦେଖିକିରି, କି କଷ୍ଟ, ଜଣଙ୍କ ଉପରେ ମାଡ଼ ହେଉଥିବ, ମାନେ ଦେଖିବେ ଜଣଙ୍କୁ କଷ୍ଟ ଦିଆହେଉଥିବ, ରାଜକର୍ମଚାରୀମାନେ ଜଣଙ୍କୁ ପ୍ରହାର କରୁଥିବେ, ଦଣ୍ଡ ଦେଉଥିବେ, ପାଖରେ ଯେତେକ ଛିଡ଼ା ହେଇଥିବେ ସିଏ ସେ ମାଡ଼କୁ ଦେଖିକିରି ଭୟ କରିଯିବେନି, ଡରିଯିବେନି? ତ ବିପ୍ରଦେବତା କହିଲେ ନାଇଁ ନାଇଁ, ଆଉ ନର୍କକୁ ଦେଖିବାନି, କେତେ ଭୟଙ୍କର ଦଣ୍ଡ ଦିଆହେଉଛି, ଚାଲ ଏଥର ସ୍ୱର୍ଗକୁ ଯିବା। ସ୍ୱର୍ଗରେ ଆସିକିରି ପହଞ୍ଚିଲେ। କିଛି ସମୟ ଭିତରେ ସ୍ୱର୍ଗର ଦେବତାମାନେ ବ୍ରାହ୍ମଣଙ୍କୁ ପାଛୋଟି ନେଲେ, ପୁଣ୍ୟାତ୍ମା ଥିଲେ। ସ୍ୱର୍ଗର ବିବିଧ ବ୍ୟବସ୍ଥାକୁ ଦର୍ଶନ କଲେ ବ୍ରାହ୍ମଣ। ସ୍ୱର୍ଗରେ ସବୁ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ସୁଖ ଅଛି ସ୍ୱର୍ଗରେ। ଅମରାବତୀ ସ୍ୱର୍ଗ, ସୁନ୍ଦର ନଗରଟିଏ, ସୁଖ ଭୋଗ କରିବା ପାଇଁ, ପୁଣ୍ୟାତ୍ମାମାନଙ୍କର ସୁଖ ଭୋଗ କରିବା ପାଇଁ। ତ ବ୍ରାହ୍ମଣ ଦେଖିଲେ ହଠାତ୍ ଗୋଟେ ଦୃଶ୍ୟ ଯେ ବିମାନରେ ଗୋଟେ ପୁଣ୍ୟାତ୍ମାଟିଏ ବସିଛି ବିମାନରେ, ତାକୁ ବିମାନକୁ ବୋହିକିରି ସ୍ୱର୍ଗର ଅପ୍ସରାମାନେ ଆଣୁଛନ୍ତି, ନୃତ୍ୟ ଗାଉଛନ୍ତି, ଗୀତ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ଆଲୋଟ ଚାମର କରୁଛନ୍ତି, ତାକୁ ଆଣୁଛନ୍ତି। କିନ୍ତୁ ସେ ପୁଣ୍ୟାତ୍ମା କାନ୍ଦୁଛି। ବ୍ରାହ୍ମଣ ପଚାରିଲେ, ହେ ପୁଣ୍ୟାତ୍ମା, ତମେ ଏଠି ଏତେ ସୁଖ ଭୋଗୁଛ, କାନ୍ଦୁଛ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ? ଭୋ ଭୋ ହେଇକିରି କାନ୍ଦୁଛି ସେ ପୁଣ୍ୟାତ୍ମା। ନା, କ'ଣ ହେଇଛି କୁହ, କାନ୍ଦୁଛ କ'ଣ ପାଇଁ? ବ୍ରାହ୍ମଣ ପଚାରିଲେ। ନା, ହେ ବିପ୍ର ଦେବତା, ମୁଁ ଏଥିପାଇଁ କାନ୍ଦୁଛି ଯେ ମୋ କୂଳରେ ବର୍ତ୍ତମାନ ଗୋଟେ କୁଳାଙ୍ଗାରଟିଏ ଜନ୍ମ ହେବ, ମୋତେ ଘୋର ନର୍କକୁ ଠେଲିଦେବ। ମୋ କୂଳରେ ଏମିତି ଗୋଟେ କୁଳାଙ୍ଗାରଟିଏ ଜନ୍ମ ହେବ, ମୋତେ ଘୋର ନର୍କକୁ ଠେଲିଦେବ। ତେଣୁ ଯେଉଁ ଘରେ ଭକ୍ତଟିଏ ଜନ୍ମ ହେଇଯାଏ, ହରିଭକ୍ତଟିଏ ଜନ୍ମ ନିଏ, ବୈଷ୍ଣବଟିଏ ଜନ୍ମ ନିଏ, ସେ କୂଳ ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ। ଏପଟେ ମାଉସୀ ମାଙ୍କର ପ୍ରଦୀପ ଆଳତୀର ଦର୍ଶନ କରୁଛନ୍ତି, ମାଙ୍କର ଆଳତୀ। ତ ଯେଉଁ ପ୍ରସଙ୍ଗରେ ଆମେମାନେ ବର୍ତ୍ତମାନ ଶ୍ରବଣ କରିବା, ଆଳତି ଦର୍ଶନ କରୁଛନ୍ତି ଆପଣମାନେ। ଏପଟେ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯାଇଛି। ହରି ହରି ବୋଲ ମା, ହରି ହରି ବୋଲ। ଖଣ୍ଡା ଖରପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି, ଦୟା କର ଦୟା।